ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ସାରା ରାଜ୍ୟରେ ତାତିର ଅଗ୍ନି ବର୍ଷା, 5 ଦିନ ଯାଏଁ ମିଳିବ ନାହିଁ ନିସ୍ତାର। ତେବେ ନୂଆ ରେକର୍ଡ ସୃଷ୍ଟି କଲାଣି ଏପ୍ରିଲ ମାସ। ଲଗାତାର 12 ଦିନ ଧରି ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ସ୍ଥିତି ଅସମ୍ଭାଳ ମଧ୍ୟ ହେବ। ଆକାଶରୁ ବର୍ଷିବ ନିଆଁ। 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। 45ରୁ 48 ଡିଗ୍ରୀ ଛୁଇଁବ ତାପମାତ୍ରା। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପିକ୍ ଆୱାର ଘୋଷଣା ମଧ୍ୟ କରିଅଛି। ବୟସ୍କ, ଶିଶୁ, ରୋଗୀ ଏବଂ ଗର୍ଭବତୀ ମହିଳାମାନଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆ ମଧ୍ୟ ଯାଉଅଛି। ତେବେ ସାରା ରାଜ୍ୟରେ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଜାରି ରହିଥିବା ବେଳେ ମେ ମାସ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। ଶୁକ୍ରବାର ସିଭିୟରରୁ ସିଭିୟର ହିଟ୍ ୱେଭ୍ ପାଇଁ ନଅଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରା ମଧ୍ୟ ଯାଇଅଛି। ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ଝାରସୁଗୁଡ଼ା, ଗଞ୍ଜାମ, ଗଜପତି, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାକୁ ସତର୍କ କରି ଦିଆ ମଧ୍ୟ ଯାଇଅଛି। ସେହିପରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ନେଇ 18ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରା ମଧ୍ୟ ଯାଇଅଛି। ଆଜି ମଧ୍ୟ ରାଜ୍ୟରେ ଅସହ୍ୟ ତାତି ଦେଖାଦେବ। 28 ଏବଂ 29 ତାରିଖରେ ମଧ୍ୟ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ଏଥିପାଇଁ 30ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ମଧ୍ୟ ହୋଇଅଛି। ତେବେ 30 ତାରିଖରେ ରାଜ୍ୟର କେତେକ ଜିଲ୍ଲାରେ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ବର୍ଷା ହେଲେ ବି ଗ୍ରୀଷ୍ମ ପ୍ରଭାବ ଜାରି ମଧ୍ୟ ରହିବ। ପରବର୍ତ୍ତୀ ଖବରଟି ହେଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର, ବଦଳିଲା ସ୍କୁଲ ସମୟ। ତେବେ ସାରା ଦେଶରେ ପ୍ରବଳ ହିଟ୍ୱେଭ୍ ପ୍ରଭାବ ଜାରି ମଧ୍ୟ ରହିଅଛି। ଏଥିପାଇଁ ଅନେକ ସ୍ଥାନରେ ରେଡ୍ ଆଲର୍ଟ ଜାରି କରା ମଧ୍ୟ ଯାଇଅଛି। ଇତିମଧ୍ୟରେ ଅନେକ ସ୍ଥାନରେ ସ୍କୁଲଗୁଡ଼ିକ ଦ୍ୱାରା ବଡ଼ ନିଷ୍ପତ୍ତି ନିଆ ମଧ୍ୟ ଯାଉଅଛି। ସମୟ ପୂର୍ବରୁ ଅନେକ ରାଜ୍ୟରେ ବିଦ୍ୟାଳୟରେ ଗ୍ରୀଷ୍ମ ଛୁଟି ଘୋଷଣା କରା ମଧ୍ୟ ଯାଇଅଛି। ବିହାର ଜିଲ୍ଲାଗୁଡ଼ିକରେ ସ୍କୁଲ ସମୟ ପରିବର୍ତ୍ତନ କରା ମଧ୍ୟ ଯାଇଅଛି। ଅନେକ ରାଜ୍ୟରେ ଗ୍ରୀଷ୍ମ ଛୁଟି ପୂର୍ବରୁ ପ୍ରବଳ ଉତ୍ତାପକୁ ଦୃଷ୍ଟିରେ ରଖି ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ଏହି ସମୟରେ ଅନେକ ଜିଲ୍ଲାରେ ବିଦ୍ୟାଳୟର ସମୟ ପରିବର୍ତ୍ତନ କରା ମଧ୍ୟ ଯାଇଅଛି। ତେବେ ପ୍ରଶାସନିକ ଅଧିକାରୀଙ୍କ କହିବା ଅନୁସାରେ, ଶିଶୁମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଭାରତୀୟ ଡାକରେ ନିଯୁକ୍ତିର ସୁଯୋଗ, ଦଶମ ପାସ୍ କରିଥିଲେ ଚାକିରି। ତେବେ ଭାରତୀୟ ଡାକ ବିଭାଗ ବା ଇଣ୍ଡିଆନ୍ ପୋଷ୍ଟ ଅଫିସରେ ବିଭିନ୍ନ ପଦବୀ ପାଇଁ ଚାଲିଛି ଆବେଦନ। ଦଶମ ପାସ୍ କରିଥିଲେ ସରକାରୀ ଚାକିରି କରିବାର ସୁଯୋଗ ମଧ୍ୟ ରହିଅଛି। ଏହି ନିଯୁକ୍ତି ମାଧ୍ୟମରେ ଡାକ ବିଭାଗରେ ଷ୍ଟାଫ୍ କାର୍ ଡ୍ରାଇଭର ପଦବୀ ପୂରଣ ମଧ୍ୟ ହେବ। ଏଥିପାଇଁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 27ଟି ପଦବୀ ପୂରଣ ମଧ୍ୟ ହେବ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଭାରତୀୟ ଡାକ ବିଭାଗର ଅଫିସିଆଲ ୱେବସାଇଟ୍ ww.indianpost.gov.in ମାଧ୍ୟମରେ ଆବେଦନ ମଧ୍ୟ କରିପାରିବେ। ଆବେଦନର ଶେଷ ତାରିଖ ହେଲା 14 ମେ 2024। ତେବେ ୟୁଆର୍ ପ୍ରାର୍ଥୀଙ୍କ ପାଇଁ 14ଟି ପୋଷ୍ଟ, ଇଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କ ପାଇଁ ଗୋଟିଏ, ଓବିସି ପ୍ରାର୍ଥୀଙ୍କ ପାଇଁ ଛଅଟି, ଏସ୍ସି ପ୍ରାର୍ଥୀଙ୍କ ପାଇଁ ଚାରୋଟି ଏବଂ ଏସ୍ଟି ପ୍ରାର୍ଥୀଙ୍କ ପାଇଁ ଦୁଇଟି ପଦବୀ ଖାଲି ମଧ୍ୟ ରହିଅଛି। ତେବେ ପ୍ରାର୍ଥୀମାନେ କୌଣସି ସ୍ୱୀକୃତ ପ୍ରାପ୍ତ ବୋର୍ଡରୁ ଦଶମ ପାସ୍ କରିଥିବାର ଆବଶ୍ୟକତା ମଧ୍ୟ ରହିଅଛି। ଏଥିପାଇଁ ସର୍ବନିମ୍ନ ବୟସ ସୀମା 18 ବର୍ଷ ଏବଂ ସର୍ବାଧିକ ବୟସ ସୀମା 27 ବର୍ଷ ଆବଶ୍ୟକତା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଏନ୍ଭିଏସ୍ ପକ୍ଷରୁ ପୁଣି ନିଯୁକ୍ତି, 65ଟି ପଦ ଖାଲି, ପିଜିଟି ଏବଂ ଟିଜିଟି ପଦ ହେବ ପୂରଣ। ତେବେ ଶିକ୍ଷା କ୍ଷେତ୍ରରେ କ୍ୟାରିୟର କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ନବୋଦୟ ବିଦ୍ୟାଳୟ ସମିତି ତରଫରୁ ନିକଟରେ କିଛି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ଆସିଛି ଏକ ବଡ଼ ଖବର। 65 ପିଜିଟି ଏବଂ ଟିଜିଟି ପଦ ପୂରଣ ନେଇ ପୁଣି ପ୍ରକାଶ ପାଇଛି ବିଜ୍ଞପ୍ତି। ଏପ୍ରିଲ 16ରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଅଛି। ତେବେ ମେ 16ରେ ଫିଜିକାଲ ମୋଡର ସାକ୍ଷାତକାର କରାଯିବାର ସମ୍ଭାବନା ମଧ୍ୟ ରହିଅଛି। ଚଳିତ ବର୍ଷ ଜୁଲାଇ ମାସ 1 ତାରିଖ ସୁଦ୍ଧା ସମସ୍ତ ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ ସୀମା 50 ବର୍ଷ ରହିଥିବାର ଆବଶ୍ୟକତା ମଧ୍ୟ ଅଛି। ଏକ୍ସ ଏନ୍ଭିସି ଶିକ୍ଷକଙ୍କ ପାଇଁ ବୟସ ସୀମା 65 ବର୍ଷ ମଧ୍ୟ ରହିଅଛି। ତେବେ ଟିଜିଟି ପଦ ପାଇଁ ପ୍ରାର୍ଥୀଙ୍କର ପ୍ରାସଙ୍ଗିକ ବିଷୟର ଡିଗ୍ରୀ, ବିଏଡ୍, ସିଟିଇଟି ପାସ୍ କରିଥିବାର ଆବଶ୍ୟକତା ମଧ୍ୟ ଅଛି। ସେହିପରି ପିଜିଟି ପଦ ପାଇଁ ପ୍ରାର୍ଥୀ ପ୍ରାସଙ୍ଗିକ ବିଷୟରେ ବିଏଡ୍, ପିଜି କରିଥିବାର ଆବଶ୍ୟକତା ମଧ୍ୟ ରହିଅଛି। ଟିଜିଟି ପାଇଁ 283ଟି ପଦ ଏବଂ ପିଜିଟି ପାଇଁ 217ଟି ପଦ ଖାଲି ମଧ୍ୟ ରହିଅଛି। 2024-25 ଶିକ୍ଷାବର୍ଷ ପାଇଁ ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ଛତିଶଗଡ଼ ଆଦି ରାଜ୍ୟରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆ ମଧ୍ୟ ଯିବ। ଏନ୍ଭିଏସ୍ ଭୋପାଳ ପକ୍ଷରୁ ଏହି ବିଜ୍ଞପ୍ତି ଜାରି କରା ମଧ୍ୟ ଯାଇଅଛି।
ପରବର୍ତ୍ତୀ ଖବରଟି ହେଲା, ଖୁସି କରିଦେବ ଆପଣଙ୍କୁ ଏହି ସ୍କିମ୍, ଜାଣନ୍ତୁ କେତେ ଦିନରେ ହେବ ପଇସା ଡବଲ। ତେବେ କେନ୍ଦ୍ର ସରକାର ସାଧାରଣ ଜନତାଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ମଧ୍ୟ କରିଅଛନ୍ତି। ଏହିସବୁ ଯୋଜନାରେ ଆପଣଙ୍କ ପଇସା ଡବଲ ମଧ୍ୟ ହୋଇପାରିବ। ପୋଷ୍ଟ ଅଫିସରେ ଏହିଭଳି ଏକ ସ୍କିମ୍ କାର୍ଯ୍ୟକାରୀ ମଧ୍ୟ ହୋଇଅଛି। ଏହି ଯୋଜନାରେ କିଭଳି ସାମିଲ ହେବେ ଏବଂ ଏଥିପାଇଁ କ'ଣ କ'ଣ ମାନଦଣ୍ଡ ରହିଅଛି, ତାହା ବିଷୟରେ ଏଠାରେ ସବିଶେଷ ସୂଚନା ପାଇ ମଧ୍ୟ ପାରିବେ। ତେବେ ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ଥିଲେ ଏହି ଯୋଜନାର ଲାଭ ପାଇପାରିବେ। ସାଧାରଣ ଲୋକଙ୍କୁ ଗ୍ୟାରେଣ୍ଟି ରିଟର୍ଣ୍ଣ ପ୍ରଦାନ କରିବାକୁ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଅଛି। ଏହି ଯୋଜନାରେ ଗ୍ରାହକଙ୍କୁ ମାସକୁ କିଛି ଟଙ୍କା ପ୍ରିମିୟମ ଆକାରରେ ଜମା କରିବାକୁ ହେବ। ଏହାପରେ ଆପଣଙ୍କୁ ଅଧିକରୁ ଅଧିକ ସୁଧ ସହ ରିଟର୍ଣ୍ଣ ମଧ୍ୟ ମିଳିବ। ଗତ ଏପ୍ରିଲ 1 ତାରିଖରୁ ଏହି ଯୋଜନାରେ ସୁଧହାର ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ତେବେ 2023ରେ ଏହି ଯୋଜନାରେ 120 ମାସରେ ପଇସା ଡବଲ ହେଉଥିଲା, କିନ୍ତୁ ଆପଣଙ୍କ ଟଙ୍କା ମାତ୍ର 115 ମାସରେ ଡବଲ ହେବ। ଯଦି ଆପଣ 115 ମାସ ବା 9 ବର୍ଷ ପର୍ଯ୍ୟନ୍ତ 4 ଲକ୍ଷ ଟଙ୍କା ଜମା କରୁଛନ୍ତି, ତେବେ ଆପଣଙ୍କୁ 8 ଲକ୍ଷ ଟଙ୍କା ମିଳି ମଧ୍ୟ ପାରିବ। ଆପଣଙ୍କୁ ଏହି ଯୋଜନାରେ କମ୍ପାଉଣ୍ଡ ସୁଧ ମଧ୍ୟ ମିଳିବ। ଏହି ଯୋଜନାର ନାମ ହେଉଛି କିଷାନ ବିକାଶ ପାତ୍ର। ଆପଣ ମାତ୍ର 1000 ଟଙ୍କାରେ ଏଥିରେ ନିବେଶ ଆରମ୍ଭ ମଧ୍ୟ କରିପାରିବେ। ଆପଣ ଏହି ଯୋଜନାରେ ସାମିଲ ହେବାକୁ ହେଲେ ଏକ ପୋଷ୍ଟାଲ ସେଭିଂ ଆକାଉଣ୍ଟ କିମ୍ବା ଜଏଣ୍ଟ ପୋଷ୍ଟାଲ ସେଭିଂ ଆକାଉଣ୍ଟ ଖୋଲି ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶନାମା, ଗ୍ରୀଷ୍ମ ଛୁଟିରେ ଯୁକ୍ତ 2 ପିଲାଙ୍କୁ ଦିଆଯିବ ନିଟ୍ ଏବଂ ଜେଇ କୋଚିଂ। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଅଛି। ଗ୍ରୀଷ୍ମ ଛୁଟିରେ ଯୁକ୍ତ 2 ପିଲାମାନଙ୍କୁ ଦିଆଯିବ ନିଟ୍ ଏବଂ ଜେଇ କୋଚିଂ। ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେଉଥିବାରୁ ଲୋକମାନେ ଘରୁ ବାହାରି ପାରୁ ମଧ୍ୟ ନାହାନ୍ତି। ଏହିପରି ସ୍ଥିତିରେ ସ୍କୁଲ ଓ କଲେଜ ପିଲାମାନେ ଘରୁ ବାହାରିବା ନିହାତି କଷ୍ଟକର ମଧ୍ୟ ହୋଇଅଛି। ସେଥିପାଇଁ ରାଜ୍ୟ ସରକାର ଗତ 25 ତାରିଖରୁ ଖରାଛୁଟି ଘୋଷଣା ମଧ୍ୟ କରିଅଛନ୍ତି। ଏହି କ୍ରମରେ ରାଜ୍ୟର ସମସ୍ତ ଯୁକ୍ତ 2 ମହାବିଦ୍ୟାଳୟରେ ମଧ୍ୟ ଶିକ୍ଷାଦାନ ବନ୍ଦ ରହିଅଛି। ତେବେ ଖରା ଛୁଟିରେ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କୁ ନିଟ୍ ଏବଂ ଜେଇ କୋଚିଂ ଦିଆଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏ ବାବଦରେ ଏକ ନିର୍ଦ୍ଦେଶନାମା ଜାରି କରା ମଧ୍ୟ ଯାଇଅଛି। ଖରାଛୁଟି ସମୟରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ନିୟମିତ ଭାବେ ନିଟ୍ ଏବଂ ଜେଇ କୋଚିଂ ଦିଆଯିବ। ସରକାରୀ ଛୁଟି ଦିବସ ଏବଂ ରବିବାରକୁ ଛାଡ଼ି ଅନ୍ୟ ଦିନମାନଙ୍କରେ ସକାଳ 10ଟାରେ ଅନଲାଇନ୍ କୋଚିଂ ଦିଆ ମଧ୍ୟ ଯିବ। ଏହା ଫଳରେ ଛାତ୍ରଛାତ୍ରୀଙ୍କର ଛୁଟି ସଦୁପଯୋଗ ହେବା ସହିତ ଶୈକ୍ଷିକ କାର୍ଯ୍ୟକ୍ରମ ଜାରି ମଧ୍ୟ ରହିବ। ଛୁଟି ସମୟରେ ଶ୍ରେଣୀ ଶିକ୍ଷକ ପିଲାମାନଙ୍କୁ ହୋମୱାର୍କ ପ୍ରଦାନ ମଧ୍ୟ କରିବେ। ପିଲାମାନଙ୍କର କୌଣସି ବିଷୟରେ ଦ୍ୱନ୍ଦ୍ୱ ରହିଥିଲେ ସେମାନେ ସେହି ବିଷୟର ଶିକ୍ଷକଙ୍କୁ ଫୋନରେ ଯୋଗାଯୋଗ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟ ସରକାରୀ ଡାକ୍ତରଖାନା ପରିସରରେ ରହିଥିବା ଘରୋଇ ଔଷଧ ଷ୍ଟୋର ହୋଇଯିବ ବନ୍ଦ। ତେବେ ରାଜ୍ୟର ସରକାରୀ ଡାକ୍ତରଖାନା ପରିସରରେ ରହିଥିବା ଘରୋଇ ଔଷଧ ଷ୍ଟୋର ବନ୍ଦ ହେବ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏହିପରି କଡ଼ା ଆଭିମୁଖ୍ୟ ଗ୍ରହଣ କରିଅଛି। ଉକ୍ତ ଘରୋଇ ମେଡିସିନ ଷ୍ଟୋର ଗୁଡ଼ିକର ଲିଜ୍ ଅବଧି ଆଉ ନ ବଢ଼ାଇବା ପାଇଁ ବିଭାଗ ନିର୍ଦ୍ଦେଶ ଦେବା ସହ ନୂଆ ଷ୍ଟୋର ଯେପରି ନ ଖୋଲିବ ସେଥିପ୍ରତି ଦୃଷ୍ଟି ଦେବାକୁ କୁହା ମଧ୍ୟ ଯାଇଅଛି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଏ ସମ୍ପର୍କରେ ସବୁ ସିଡିଏମ୍ଓ ମାନଙ୍କୁ ପତ୍ର ଲେଖିଅଛନ୍ତି। ତେବେ ବିଭାଗ ପକ୍ଷରୁ କୁହାଯାଉଛି ଯେ ରାଜ୍ୟ ସରକାର ସବୁ ସରକାରୀ ଡାକ୍ତରଖାନାରେ ଔଷଧ ବିତରଣ କେନ୍ଦ୍ର ଜରିଆରେ 24 ଘଣ୍ଟିଆ ଔଷଧ ଯୋଗାଇବା ପାଇଁ ଲକ୍ଷ୍ୟ ମଧ୍ୟ ରଖିଅଛନ୍ତି। ତେବେ ସରକାରୀ ହସ୍ପିଟାଲ ପରିସରରେ ଔଷଧ ଷ୍ଟୋର ଖୋଲିଥିବା କିଛି ବ୍ୟବସାୟୀ ଏହାର ବିରୁଦ୍ଧରେ ହାଇକୋର୍ଟରୁ ରିହାତି ଆଦେଶ ଆଣି ବ୍ୟବସାୟ ମଧ୍ୟ କରୁଅଛନ୍ତି। ମାତ୍ର ଅନେକ ଦୋକାନୀଙ୍କ ପାଖରେ ହାଇକୋର୍ଟଙ୍କ ରିହାତି ଆଦେଶ ନଥିଲେ ବି ସେମାନେ ବ୍ୟବସାୟ ଜାରି ରଖିଅଛନ୍ତି। ବିଭାଗ ସେମାନଙ୍କର ଏକ ତାଲିକା ପ୍ରସ୍ତୁତ ମଧ୍ୟ କରିଅଛି। ତେଣୁ ସରକାରୀ ମେଡିକାଲ କଲେଜ ସହ ସରକାରୀ ଡାକ୍ତରଖାନା ପରିସରରେ ଏହିଭଳି ଔଷଧ ଷ୍ଟୋର କାହିଁକି ଖୋଲିଛନ୍ତି, ତାହା ସମ୍ପର୍କରେ ଆସନ୍ତା 3 ଦିନ ମଧ୍ୟରେ ସିଡିଏମ୍ଓ ଉତ୍ତର ମଧ୍ୟ ରଖିବେ। ଆସନ୍ତା 15 ଦିନ ମଧ୍ୟରେ ସରକାରୀ ମେଡିକାଲ କଲେଜ ସହ ସରକାରୀ ଡାକ୍ତରଖାନା ପରିସରରେ ଥିବା ସମସ୍ତ ଔଷଧ ଷ୍ଟୋରଗୁଡ଼ିକୁ ଉଚ୍ଛେଦ କରିବା ଏବଂ ବେଆଇନ ଭାବେ ଔଷଧ ବିକ୍ରି କରୁଥିବା ଦୋକାନୀଙ୍କ ଚୁକ୍ତିକୁ ତୁରନ୍ତ ବାତିଲ କରିବାକୁ କୁହା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ୟୁଜିସି ନେଟ୍ ପରୀକ୍ଷା ପାଇଁ ଜାରି ରହିଛି ଆବେଦନ, ମେ 10 ଶେଷ ତାରିଖ। ତେବେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ୟୁଜିସି ନେଟ୍ ପରୀକ୍ଷା ପାଇଁ ଆବେଦନ ଜାରି ରହିଅଛି। ଉଚ୍ଚଶିକ୍ଷା ଅନୁଷ୍ଠାନରେ ଅଧ୍ୟାପକ ପଦବୀରେ ନିଯୁକ୍ତି ଏବଂ ଜୁନିୟର ରିସର୍ଚ୍ଚ ଫେଲୋସିପ୍ ପାଇବା ପାଇଁ ଏହି ପରୀକ୍ଷା ଅତ୍ୟନ୍ତ ଉପଯୋଗୀ ମଧ୍ୟ ଅଟେ। ୟୁଜିସି ନେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଜେଆର୍ଏଫ୍ ସହ ପିଏଚ୍ଡି ପଢ଼ିବାକୁ ଛାତ୍ରଛାତ୍ରୀମାନେ ଯୋଗ୍ୟତା ଅର୍ଜନ ମଧ୍ୟ କରିବେ। ସମୁଦାୟ 63 ବିଷୟରେ ପିଏଚ୍ଡି କରିବା ନିମନ୍ତେ ଏହି ପରୀକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନେ ସୁଯୋଗ ମଧ୍ୟ ପାଇବେ। ତେବେ ଏନ୍ଟିଏ ପକ୍ଷରୁ ଚଳିତ ବର୍ଷ ଜୁନ୍ ମାସ 16 ତାରିଖରେ ୟୁଜିସି ନେଟ୍ ପରୀକ୍ଷା କରାଯିବ। ଏଥିପାଇଁ ଏପ୍ରିଲ 20 ତାରିଖରୁ ଆରମ୍ଭ ହୋଇଥିବା ଅନଲାଇନ୍ ଆବେଦନ ମେ 10 ତାରିଖରେ ଶେଷ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ରାଜଧାନୀରେ ଆରମ୍ଭ ହେଲା ସର୍ଭେ। ସାକାର ହେଉଛି ଓଡ଼ିଶାର ମେଟ୍ରୋ ସ୍ୱପ୍ନ। ବହୁ ପ୍ରତୀକ୍ଷିତ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ରାଜଧାନୀରେ ଆରମ୍ଭ ହୋଇଛି ସର୍ଭେ। ବାଣୀବିହାରରୁ ଶିଶୁ ଭବନ ଛକ ତଥା ଜନପଥରେ ସର୍ଭେ କରାଯାଉଅଛି। ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ଲିମିଟେଡ୍ ଦ୍ୱାରା କରାଯାଉଥିବା ଏଥିରେ ବିଡିଏ, ବିଏମ୍ସି, ଓଟକୋ, ଟିପିସିଓଡିଏଲ୍, ଗେଲ୍, ବିଏସ୍ଏନ୍ଏଲ୍, ଟ୍ରାଫିକ୍ ପୋଲିସ ଟିମ୍ ନିୟୋଜିତ ମଧ୍ୟ ଅଛନ୍ତି। ମେଟ୍ରୋ ଯିବାକୁ ଥିବା ରାସ୍ତାରେ ଗଛ, ବିଦ୍ୟୁତ୍ ଖୁଣ୍ଟକୁ ନଜରରେ ରଖି ସର୍ଭେ କରା ମଧ୍ୟ ଯାଉଅଛି। ମେଟ୍ରୋ ପାଇଁ ରାସ୍ତାରୁ ହଟିବ ୟୁଟିଲିଟି ଲାଇନ୍। ଜାନୁଆରୀ 1ରେ ମେଟ୍ରୋ ଟ୍ରେନ୍ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତି ସ୍ଥାପନ କରିଥିଲେ। 4 ବର୍ଷରେ କାମ ସାରିବାକୁ ଲକ୍ଷ୍ୟ ରଖା ମଧ୍ୟ ଯାଇଅଛି। କଟକ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଟେଣ୍ଡର ଆହ୍ୱାନ କରିଛି ଦିଲ୍ଲୀ ମେଟ୍ରୋ ରେଳ ନିଗମ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ 26 କିଲୋମିଟର ମେଟ୍ରୋ ଟ୍ରେନ୍ ଚାଲିବାକୁ ନିଷ୍ପତ୍ତି ମଧ୍ୟ ହୋଇଅଛି। ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ସମସ୍ତ ଖର୍ଚ୍ଚ 6225 କୋଟି ଟଙ୍କା ରାଜ୍ୟ ସରକାର ବହନ ମଧ୍ୟ କରିବେ। ପରବର୍ତ୍ତୀ ଖବରଟି ହେଲା, ଆସିଲା ଆଶ୍ୱସ୍ତିକର ଖବର। ଭୁବନେଶ୍ୱରରେ କମିଲା ସୁନା ଓ ରୂପାର ଦର। ତେବେ ସାରା ଦେଶରେ ଏବେ ବିବାହର ଋତୁ ଚାଲିଅଛି। ଏହାରି ଭିତରେ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଉଛି ସୁନାର ଦର। ତେବେ ହଠାତ୍ ସୁନା ଦରର ଅହେତୁକ ବୃଦ୍ଧି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଅଛି। ତେବେ ଏହାରି ଭିତରେ ଆସିଛି ଏକ ଆଶ୍ୱସ୍ତିକର ଖବର। ସୁନା ଓ ରୂପା ଦରରେ ଆଜି ବଡ଼ ଧରଣର ହ୍ରାସ ଦେଖିବାକୁ ମଧ୍ୟ ମିଳିଅଛି। ଭାରତୀୟ ବଜାରରେ ଆଜି 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 72,260 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 66,240 ଟଙ୍କା ମଧ୍ୟ ରହିଅଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 66,240 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ଦର 72,260 ଟଙ୍କା ମଧ୍ୟ ହୋଇଅଛି। ମୁମ୍ବାଇରେ 22 କ୍ୟାରେଟ ଏବଂ 24 କ୍ୟାରେଟର ମୂଲ୍ୟ 66,240 ଟଙ୍କା ଏବଂ 72,260 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନ୍ୟୁଦିଲ୍ଲୀରେ 66,390 ଟଙ୍କା ଏବଂ 72,260 ଟଙ୍କା ରହିଅଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟର ମୂଲ୍ୟ 66,090 ଟଙ୍କା ଥିବାବେଳେ 24 କ୍ୟାରେଟର ମୂଲ୍ୟ 73,190 ଟଙ୍କା ଥିବା ରେକର୍ଡ ମଧ୍ୟ ହୋଇଅଛି। ତେବେ ଅନ୍ୟପଟେ ରୂପା ଦର ମଧ୍ୟ ବୃଦ୍ଧି ହୋଇ କେଜି ପ୍ରତି 82,400 ଟଙ୍କା ମଧ୍ୟ ହୋଇଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।